ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନଙ୍କର କ୍ୱେଶ୍ଚିନ୍ ଥିଲା କି ସାର୍, ଫାୟାରମ୍ୟାନ୍ରେ ଆମର ଯେଉଁ NCC ମାର୍କ ଅଛି, ସେଇଟା କାଉଣ୍ଟ ହେବ ନା ନାହିଁ, ଆଉ କେତେ କ'ଣ ମାର୍କ ମିଳିବ, ଯଦି ତ ମିଳିବ ତ କେତେ କ'ଣ ମାର୍କ ମିଳିବ, ଏ ସାର୍ଟିଫିକେଟ୍ ଥିଲେ କେତେ ମିଳିବ, ବି ଥିଲେ କେତେ ମିଳିବ ଆଉ ସି ଥିଲେ କେତେ ମିଳିବ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନଙ୍କର NCC ଅଛି, ଖାସ୍ କରି ସେ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ। ତ ଦେଖନ୍ତୁ ପିଲାମାନେ, ଆଗରୁ ଯେଉଁଟା ଥିଲା ଆପଣମାନଙ୍କ ସାର୍ଟିଫିକେଟ୍ ହିସାବରେ ମାର୍କ ଥିଲା, ଫିଜିକାଲ୍ ବି ଯାହା ଆପଣମାନେ ବି ମାର୍କ ରଖୁଥିଲେ, ସେଇ ହିସାବରେ ବି ହାଇଟ୍ ୱେଟ୍ ଆପଣଙ୍କ ମାର୍କ ଥିଲା। କିନ୍ତୁ ନ୍ୟୁ ରୁଲ୍ ହିସାବରେ ଆପଣମାନଙ୍କର ସାର୍ଟିଫିକେଟ୍, 10th class certificate ଆପଣ ଫାର୍ଷ୍ଟ ଡିଭିଜନ୍ ଥିଲେ ବି ଆପଣଙ୍କ ମାର୍କ ନାହିଁ କି କୌଣସି ବି ଆପଣଙ୍କର ଫିଜିକାଲରେ ଆକ୍ଟିଭିଟିରେ କି ଆପଣଙ୍କ ହାଇଟ୍ରେ କୌଣସି ବି ଆପଣମାନଙ୍କର ମାର୍କ ରହୁନାହିଁ। ତ କେବଳ ଆପଣଙ୍କର ଯେଉଁ NCC ଯେଉଁ ପିଲାମାନେ ପଚାରିଥିଲେ କି ସେଟାରେ କ'ଣ ଆମର ମାର୍କ ଅଛି ନା ନାହିଁ, ତ ଦେଖନ୍ତୁ, ସେଇ ବିଷୟରେ ଡିସ୍କସନ୍ କରିବା। ଫାୟାରମ୍ୟାନ୍ ଯେଉଁ ଆସୁଛି ଅପକମିଂ ରିକ୍ରୁଟମେଣ୍ଟ ଓଡ଼ିଶା ଫାୟାର ସର୍ଭିସରେ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ନୂଆ ରୁଲ୍ ଚେଞ୍ଜ ହେଇଛି, ସେଇଠି କେବଳ ଆପଣମାନଙ୍କର NCCର ମାର୍କ ରହିଛି। ତ ମୁଁ ଆପଣମାନଙ୍କୁ ସେଇଟାକୁ ଦେଖାଇବାକୁ ଚାହୁଁଛି। ଯେଉଁ ପିଲାମାନଙ୍କର ବି ମନରେ କ୍ୱେଶ୍ଚିନ୍ ଥିଲା କି ଡାଉଟ୍ ଥିଲା, ପଚାରୁଥିଲେ, ସେଇ ପିଲାମାନେ ନିଶ୍ଚୟ ଧ୍ୟାନ ଦେବେ କି NCCରେ ମାର୍କ କେତେ କ'ଣ ରହୁଛି ଆଉ କେଉଁଟା ଆପଣଙ୍କର କେଉଁ ସାର୍ଟିଫିକେଟ୍ ଥିଲେ କେତେ କ'ଣ ଆପଣମାନଙ୍କର ମାର୍କ ମିଳିବ। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାୟାରମ୍ୟାନ୍ର ନ୍ୟୁ ରିକ୍ରୁଟମେଣ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଏଇ ନୋଟିସ୍ଟି। ତ ଦେଖନ୍ତୁ ପିଲାମାନେ, କେବଳ NCC ମାର୍କରେ ଯେଉଁଟା ରହୁଛି ସାର୍ଟିଫିକେଟ୍, କେବଳ ଆପଣଙ୍କର ମାର୍କ ପାଇବେ। ସେଇଟା ବି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ହିସାବରେ ଆପଣମାନଙ୍କର ମାର୍କଟି ଆଡ଼୍ ହେବ। ଯଦି ଆପଣମାନଙ୍କର ଏ ସାର୍ଟିଫିକେଟ୍ ଅଛି, ତ ଆପଣମାନଙ୍କର ଗୋଟେ ମାର୍କ ମିଳିବ। ତାପରେ ଦେଖନ୍ତୁ, ଯେଉଁଟା ଆପଣଙ୍କ ବି ସାର୍ଟିଫିକେଟ୍ ଯଦି ଅଛି, ଆପଣଙ୍କୁ 2 ମାର୍କ ମିଳିବ। ଆଉ NCC C certificate ଯାହାର ଅଛି, ତାର 3 ମାର୍କ ଆପଣମାନଙ୍କର ଏଡ଼ିସନାଲ୍ ବା ଆପଣମାନଙ୍କର ଏକ୍ସଟ୍ରା ମାର୍କ ରହୁଛି। ତ ପିଲାମାନେ, କେବଳ NCC ମାର୍କ କେବଳ ଆପଣଙ୍କର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରେ ଆପଣଙ୍କୁ ମିଳିବ। ଯେଉଁ ପିଲାମାନଙ୍କର NCC certificate ଅଛି, ସେମାନେ ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ 3 ମାର୍କ, 2 ମାର୍କ ଆଉ 1 ମାର୍କ, ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି, ଏ ଥିଲେ ଆପଣମାନଙ୍କର 1 ମାର୍କ, ବି ଥିଲେ 2 ମାର୍କ ଆଉ ସି ଥିଲେ ଆପଣଙ୍କର 3 ମାର୍କ, ଅଧିକ ମାର୍କ ଆପଣଙ୍କର ଆଡ଼୍ ହେବ। ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣମାନଙ୍କର ମାର୍କ ଆଡ଼୍ କରିବେ ସେ। ବୁଝିଲା? ତ ଏଟା ଥିଲା ପିଲାମାନେ ଆପଣମାନଙ୍କ ଡାଉଟ୍, ଯାହା ବି ମନରେ ଥିଲା, କ୍ୱେଶ୍ଚିନ୍ ଯାହା ବି ଆପଣଙ୍କର ମନରେ ପଚାରିଥିଲେ ମୋତେ, ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯାହା ବି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ସେ ବିଷୟରେ ଆପଣମାନଙ୍କର ଯାହା ବି ହେବ, ସେମିତି ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପହଞ୍ଚେଇବି। ତ ବର୍ତ୍ତମାନ ଏଟା ଥିଲା, ଆପଣମାନଙ୍କୁ ଜାଣିପାରିଥିବେ, NCC ମାର୍କ ଆପଣମାନଙ୍କର ମିଳୁଛି। ବାକି ସବୁ ସାର୍ଟିଫିକେଟ୍, 10th class, +2, ସେସବୁ ଆପଣଙ୍କ ମାର୍କ ନାହିଁ। କେବଳ NCC certificate ଆପଣମାନଙ୍କର ମାର୍କ ରହୁଛି, 1 ମାର୍କ, 2 ମାର୍କ ଆଉ ଆପଣଙ୍କର 3 ମାର୍କ ଏ ବି ସି ସାର୍ଟିଫିକେଟ୍ ଥିଲେ। ବୁଝିଲା? ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।